ତାପରେ ସେମାନେ ସବୁ ଗାଡ଼ିର ବୋନେଟକୁ ଧୋଇଲେ ଆଉ ବାହାରିଗଲେ ସେଠୁ। 10 କିଲୋମିଟର ଆଗକୁ ଗଲା ପରେ ସେମାନେ ଗୋଟେ ହୋଟେଲରେ ପହଞ୍ଚିଲେ। ସେ ହୋଟେଲରେ ସେମାନେ ଦୁଇଟା ରୁମ୍ ବୁକ୍ କଲେ ଆଉ ରହିଲେ। ତିନି ତିନି ଜଣ ଡିଭାଇଡ଼ ହେଇ ରହିବେ ବୋଲି ସେ ହୋଟେଲରେ ଡିସାଇଡ଼୍ କଲେ। ସକାଳ 5ଟା ବାଜୁଥିଲା ସେତେବେଳେ। ସେ ହୋଟେଲଟା ବି ଗୋଟେ ସୁନସାନ ଏରିଆରେ ଥିଲା। ଗୋଆ ସେଠୁ ପାଖାପାଖି 90 କିଲୋମିଟର ଥିଲା। ସେମାନେ ଭାବିଲେ କି ଟିକେ ରେଷ୍ଟ କରିବେ ଆଉ ସକାଳ 10ଟାରୁ ବାହାରିଯିବେ। ତାପରେ ସମସ୍ତେ ଖାଇସାରିଲା ପରେ ହୋଟେଲକୁ ଆସିଲେ। ବିବେକ ଏଠି କହିଲେ କି ଏତେ ରାତି ହେଲାଣି, ଆଜି ଆମେ ସମସ୍ତେ ଏଇଠି ରହିଯିବା, କାଲି ସକାଳେ ଯିବା ଗୋଆକୁ। ବିବେକର କଥା ଶୁଣି ମୋହନ ପୁରା ଚିଲ୍ଲେଇକି କହିଲା, ଆମେ ଏବେ ଯିବା ଘରକୁ, ସମସ୍ତେ ଏଠୁ ବାହାର, ତମମାନେ ଡରୁଛୁ କି ଯିବା ପାଇଁ? ବିବେକ ଏଠି କହିଲେ କି ନା ନା, ଆମେ ଏବେ ବିଲକୁଲ ବି ଯିବାନି। ମୋହନ ପୁରା ଜୋରସେ ଦୌଡ଼ିକି ଆସି ବିବେକର କଲର ଧରିଲା। ସବୁ ସାଙ୍ଗମାନେ ମୋହନକୁ ଟାଣିକି ଆଣିଲେ। ସମସ୍ତେ ବହୁତ ଗାଳି ଦେଲେ ମୋହନକୁ, ତୁ ଏମିତି କେମିତି ବିହେଭ୍ କରୁଛୁ ବିବେକ ସହ ବୋଲି ସବୁ କହିଲେ। ଏଠି ହୋଟେଲ ମ୍ୟାନେଜର ଆସି କହିଲା, ଏବେ ବହୁତ ରାତି ହେଲାଣି, ପୁରା ଜଙ୍ଗଲ ରାସ୍ତା, ତମେ ଏବେ ଯାଅନି। ମ୍ୟାନେଜରର କଥା ଶୁଣି ମୋହନ ତାକୁ କହିଲା, ଚୁପ୍ କର ତୁ, ତୋତେ ଏବେ ରାତି 10ଟାରେ ଘରକୁ ଯିବାର ଅଛି କି ନାହିଁ? ଏ କଥା ଶୁଣି ସମସ୍ତେ ପୁରା ଚୁପଚାପ ହେଇଗଲେ। ମ୍ୟାନେଜର କହିଲା, ତମେ କେମିତି ଜାଣିଲ ରାତି 10ଟାରେ ମୁଁ ଘରକୁ ଯିବି ବୋଲି? ମୋହନ ଏଠି ଟିକେ ମୁଣ୍ଡ ତଳ କରି କହିଲା, ମୋତେ ସବୁ ଜଣାଅଛି। ତାପରେ ବିବେକ ତା ସାଙ୍ଗମାନେ ବେଗ୍ ଧରିକି ତଳକୁ ଗଲେ। ହୋଟେଲ ମ୍ୟାନେଜର ଆଉ ସମସ୍ତେ ତଳେ କମ୍ପାଉଣ୍ଡରେ ଠିଆ ହେଇଥିଲେ ସେତେବେଳେ। ହଠାତ୍ ବିବେକକୁ ମନେ ପଡ଼ିଲା କି ସେ ଗୋଟେ ବେଗ୍ ଛାଡ଼ି ଦେଇଛି ଉପରେ। ସେ ସାଙ୍ଗେ ସାଙ୍ଗେ ଗଲା ଦୌଡ଼ିକି ସେ ରୁମ୍କୁ। ବିବେକ ତା ରୁମ୍ର କବାଟକୁ ଖୋଲିଲା। ସେ ଦେଖିଲା ଭିତରେ ମୋହନ ଠିଆ ହେଇଛି। ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲା ସେ ରୁମ୍ରେ। ବିବେକ ତାକୁ ଦେଖିକି ବହୁତ ଡରିଗଲା। ସେ ଦୌଡ଼ିକି ଆସିଲା ତଳକୁ ପୁରା। ଆଉ ତଳୁ ଆସିକି ଯେତେବେଳେ ଦେଖିଲା, ମୋହନ ତା ବାକି ସାଙ୍ଗମାନଙ୍କ ସହିତ ଠିଆ ହେଇଛି ସେଠି। ଆଉ ଯଦି ମୋହନ ଏଠି, ତ ଭିତରେ କିଏ ଥିଲା? ମୋହନ ଏଠି ବିବେକକୁ ଅନେଇକି ହାଲକା ସ୍ମାଇଲ୍ କରୁଥିଲା। ସେ ସମସ୍ତଙ୍କୁ କହିଲା, ଚାଲ ଟିକେ ବାହାରକୁ ବୁଲିବାକୁ ଯିବା, ତାପରେ ଆସିକି ରାତିରେ ଏଠି ରହିବା। ବିବେକ ତା ସବୁ ସାଙ୍ଗମାନଙ୍କୁ କହିଲା, କାହାକୁ କୋଉଠି ବି ଯିବାର ନାହିଁ, ସମସ୍ତେ ଚାଲ ହୋଟେଲକୁ, କାଲି ସକାଳ ହେଲେ ହିଁ ବାହାରିବା ଏଠୁ। ମୋହନକୁ ସବୁ ସାଙ୍ଗମାନେ ବୁଝେଇ ସୁଝେଇ ଉପରକୁ ନେଇଗଲେ। ମୋହନ ଏଠି ପୁରା ଚୁପଚାପ ରହିକି ଥିଲା। ତାପରେ ସେମାନେ ନିଜ ନିଜ ରୁମ୍କୁ ଗଲେ। ଯେମିତି ଆଗରୁ ଥିଲେ ସେମିତି ସେମାନେ ତିନି ତିନି ଜଣ ଡିଭାଇଡ଼ ହେଇଗଲେ ସେ ରୁମ୍ରେ। ସମସ୍ତେ ଶୋଇଥିଲା ବେଳେ ହଠାତ୍ ରାତି 2ଟାରେ ଯେଉଁ ରୁମ୍ରେ ମୋହନ ଥିଲା, ସେଇ ରୁମ୍ରୁ ଗୋଟେ ସାଙ୍ଗ ବାହାରି ବିବେକ କବାଟକୁ ଜୋର ଜୋର ପିଟିବାକୁ ଲାଗିଲା। ବିବେକ ଚମକି ଉଠିଲା ଯେତେବେଳେ କବାଟ ଖୋଲିଲା ଆଉ ସେ ପଚାରିଲା, କ'ଣ ହେଲା? ତା ସାଙ୍ଗ କହିଲା କି ମୋହନ ସେଠି ବହୁତ ଅଜୀବ ବିହେଭ୍ କରୁଛି, ସେଠି ବିଲକୁଲ ବି ଶୋଇ ହେବନି। ବିବେକ କହିଲା, ତାହେଲେ ଠିକ୍ ଅଛି, ତାକୁ ନେଇ ଆସ, ଆମେ ଗୋଟେ ରୁମ୍।